ଯୁବକ ଛାତ୍ର ମୋ ଘରେ ଜଗିଥିବେ। ଯେମିତି ଶୁଣିଦେବେ ପାସ୍ ଆଇଲା, ଖାପ୍ କିନି ଧରିକିରି ବିଲେଇ ଖାଇଲା ଭଳିଆ ଖାପ୍ କିନି ଧରିକି ଚୁ। ନାଇଁ, ଏଥର ହକି କପ୍ଟା ଗୋଟେ ଫ୍ଲପ୍ ହେଇଗଲା, ଏକଦମ ଅତି ଫ୍ଲପ୍ ହେଇଗଲା। ଅତି ଗୁଡ଼ାକ ପବ୍ଲିସିଟି କଲେ, ଅତି ଗୁଡ଼ାକ ଖର୍ଚ୍ଚ କଲେ, ଅତି ଗୁଡ଼ାକ ଦେଖେଇ ହେଲେ, ଅତି ଗୁଡ଼ାକ କାନ୍ଥ ଯାକ ମାରିଲେ, ଅତି ଯାକ ସବୁ ପେପରରେ ଫଟୋ ବାହାର କଲେ। ଅତିରୁ ଇତି ହେଇଗଲା, ଇଣ୍ଡିଆଟା ହାରିଗଲା। କେବଳ ଆମର ଏଠି ଯେଉଁ ଜୋର ପବ୍ଲିସିଟି କଲେ, ବିଶ୍ୱରେ ସତିକି ଆଉ କିଛି ଖେଳ ନାହିଁ ହକି। ଆଜି ମୋର 3ଟା ହକି ଫାଇନାଲ ଅଛି, କ୍ରିକେଟ ଫାଇନାଲ, ଗୋଟେ ଫୁଟବଲ। ଆମ ଏପଟେ କେହି ହକି ଖେଳନ୍ତିନି। କୋଉ ପୋଷ୍ଟାଲ ବେଲ୍ଟ ଦେଖିବ ଇଏରେ ସୁନ୍ଦରଗଡ଼କୁ ଛାଡ଼ିଦେଲେ। ଗୁଡ଼ା ଏତେ ଗୁଡ଼ା ପଇସା ଖର୍ଚ୍ଚ କରି ଯେଉଁ ଏତେ ଗର୍ଜିୟସ୍ କଲେ, ଆମ ଟୋକା ଗୁଡ଼ାକ ହାରିଗଲେ। ଆମେ ମର୍ମାହତ। ଆମ ଇଣ୍ଡିଆନ୍ ଟିମ୍ ହାରିଗଲା, ଜିତିବା କଥା, ଲଜ୍ଜିତ ଆମେ। ନାଇଁ, ଟିକେଟ ମୋତେ ସବୁଦିନ ଦି 2ଟା ଧରେଇଛନ୍ତି। ମୋତେ ସମୟ ନାହିଁ ହକି ଦେଖିବା ପାଇଁ। ସବୁଦିନ ଦି 2ଟା, ଦି 5 ଦିନ ଦେଇନଥିଲେ। ଟିକେ ତମମାନଙ୍କ ଜରିଆରେ ହୋ କଲା ଖୁଣୁ ପ୍ରତିଦିନ ଯୋଡ଼ିଆ ଆଇଛି। ମୁଁ ଯାହାକୁ ପାଇଯିବିନି ତ ପ୍ରେସ୍ ବାଲା, ବ୍ୟବସାୟୀ, ଯୁବକ, ଛାତ୍ର ମୋ ଘରେ ଜଗିଥିବେ। ଯେମିତି ଶୁଣିଦେବେ ପାସ୍ ଆଇଲା, ଖାପ୍ କିନି ଧରିକିରି ବିଲେଇ ଖାଇଲା ଭଳିଆ ଖାପ୍ କିନି ଧରିକି ଚୁ। ତେଣୁ ସବୁଦିନ ଆଇଛି, ମୁଁ କାହିଁ ନିନ୍ଦିବି?
ଫାଇନାଲ ମ୍ୟାଚ ଦେଖିବାକୁ ଯିବେ ନା ଯିବେନି?
ଫାଇନାଲଟା ଯିବା ପାଇଁ ଇଚ୍ଛା ଅଛି। ଗୋଟେ ଲାଷ୍ଟ ଟଚ୍ ଗୋଟେ ଦେଖିବା, ଗୋଟେ ଖେଳ ହବ, ଚାରିଟା ଯାକ ଭଲ ଟିମ୍। କିଏ କହିବ, ଏ ଚାରୋଟି ଯାକ ଭଲ ନ ଖେଳିଥିଲେ ଫାଇନାଲକୁ ଯାଇଥାନ୍ତେ। ତେଣୁ ଏ ଦୁଇଟାରୁ କିଏ ଯିବ ଜଣା ପଡ଼ିବ।